ଦେଖୁନ୍, ସାମାନ ପତର ସବୁ ଇଟା ରେଡ଼ି ହେଇଛେ ବନ୍ଦାପନାର୍ ଲାଗି ମନ୍ଦିରରେ, ଶିବ ମନ୍ଦିର ଏକା ଇଟା ଆମେ ଯାଇଛୁଁ। ଦେଖୁନ୍, ସବୁ ରେଡ଼ି କରିସାରିଲେନ। 10:30 ବଜେ ଇ ସବୁ ସାମାନ ଇ ଝୁଟି ଝୁଟା କଟା କରିକରି ସବୁ ଶିବ ପାର୍ବତୀକୁ ସଜେଇ ସୁଜା କରି ଦେଖୁନ୍ ଇନେ ବସା ହେଇଛେ। ଆଜକା ବନ୍ଦାପନା ଅଛେ, ଚାଲୁନ୍ ଦେଖମା କେନ୍ତା ହିସାବେ ବନ୍ଦାପନାଟା କରାହଉଛି ଯେ। ଦେଖୁନ୍, କେତେ ସୁନ୍ଦର ହିସାବେ ଶିବ ଆଉ ପାର୍ବତୀଙ୍କୁ ସଜେଇ କରି ଖଟୁଲିରେ ବସା ହେଇଛେ। ଆଜି ବନ୍ଦାପନା ଅଛି। କେତେ ସୁନ୍ଦର ଦିଶୁଛନ୍ ଦେଖୁନ୍ ଶିବ ଆଉ ପାର୍ବତୀ।
ପୁଣ୍ଡରୀକାକ୍ଷं ସବାୟାଗन्तରଶ୍ରୁତିः। ॐ ପୁଣ୍ଡରୀକାକ୍ଷନାଥ ॐ ପୁଣ୍ଡରୀକାକ୍ଷନାଥ ॐ ପୁଣ୍ଡରୀକାକ୍ଷନାଥ ॐ ରାଜମ୍ୟ ॐ କେଶବାୟ ନମଃ। ॐ ନାରାୟଣାୟ ନମଃ। ମାଧବାୟ ନମଃ। ହସ୍ତୋ ପ୍ରକ୍ଷାଲ୍ୟ ଋଷିକେଶାୟ ନମଃ। ହସ୍ତୋ ପ୍ରକ୍ଷାଲ୍ୟ ଋଷିକେଶାୟ ନମଃ। ଆସନଶୁଦ୍ଧି। ॐ ପୃଥିବୀ ମନ୍ତ୍ରସ୍ୟ ମେରୁପୃଷ୍ଠଋଷିः ସୁବୃନ୍ଦः।
ପୂଜା କଲା ଭିତରେ ମୁଇଁ ଏଇଟା ଟିକେ ବୁଲି ଆସିଥିଲି ଯେନ ରନ୍ଧା ବଢ଼ା ଚାଲିଛେ। ଦେଖୁନ୍, ଏଇଟା କଟା ବଛା ଚାଲିଛେ। ଆଜକା ତାମାନେ ଶିବ ପାର୍ବତୀ ଯେନ୍ ବିହା ହେଇଛନ୍, ଭୋଜି ଅଛେ ମନ୍ଦିରରେ, ପ୍ରସାଦ ସେବନ କର୍ମା ଆଜକା ବଲୁନ୍ ତ। ଏଇଟା ବି ଦେଖୁନ୍, ସବୁ ଦିଅର ମାନେ ଦୁଇଟା ଅଛନ୍, ଏନ୍ତା ଖେଚଡ଼ ବାଚଡ଼ ହେଟା ମୋର୍ନ ଲାଗୁଥିଲେ। ଆଉ ଏଇଟା ମୁଇଁ ଟିକେ ଭିଡ଼ିଓ ସୁଟିଂ କଲି। କଟା ବଛା ଚାଲିଥିଲା, ବେଶୀ କିଛି ରନ୍ଧା ବଢ଼ା ନି ହେଇଥି ତେଲ୍, ଖାଲି ଦାଏଲ୍ଟା ହେଇଥିଲା ନ। ଇହାଦେ ଏଇଟା ଦେଖୁନ୍, ଯେନ୍ ସାଇଡ଼୍ରେ ଅଛି ସେଟା ଭୈରବୀ ମନ୍ଦିର, ଆଉ ଏଇଟା ଯେନ୍ଟା ଫାଷ୍ଟ ଗେଟ୍ ଶିବ ମନ୍ଦିର, ଆଉ ଏଇଟା ହଉଛି ଆମର୍ ଶିବ ମନ୍ଦିର। ଶିବ ମନ୍ଦିର ଇନୁ ଟିକେ ଏଇଟା ଦିଶଲା ଭଲ୍ କରି ବେଲେ ହେଥିଲାଗି ମୁଇଁ ଏଇଟା ସୁଟିଂ କରିଦେଲି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ। ଦେଖୁନ୍, ଏଇଟା ହଉଛି ଶିବ ମନ୍ଦିର। ତାରପରେ ଇ ସାଇଡ଼୍ କେ ଏଇଟା ଯିମା, ଇନେ କୁଆଁ ଅଛେ ଆଉ ତାର ଇ ସାଇଡ଼୍ରେ ଅଛନ୍ ମନସା ଦେବୀ।
ନାରାୟଣାୟ ନମଃ। ଜବାକୁସୁମସଙ୍କାଶं କାଶ୍ୟପେୟं ମହାଦ୍ୟୁତିं ଲମ୍ବାରିଦରପାପଘ୍नं ପ୍ರಣତୋऽସ୍ମୈ ଦିବାକରं ଘୃଣିସୂର୍ଯ୍ୟାୟ। ରବିନାରାୟଣାୟ ନମଃ। ପ୍ରାର୍ଥନାପୂର୍ବକं ନମସ୍କରୋମି। ନିତ୍ୟं ସର୍ବକାର୍ୟେଷୁ ମାଧବम्। ଶ୍ରୀମତ୍ପଙ୍କଜବିଷ୍ଟରୋ ମଣିଫଣो ବାୟୁର୍ମହେନ୍ଦ୍रो ଚନ୍ଦ୍ରୋ ପ୍ରଭାତି ସଦିକ୍ପାଳଦେବ ବନିତା କୁର୍ବन्तୁ ते ମଙ୍ଗଳम्। ତସ୍ୟ ଅଧିଦେବତାଭ୍ୟୋ ନମଃ। ପ୍ରତ୍ୟାଧିଦେବତାଭ୍ୟୋ ନମଃ। ଧ୍ୟାୟି ଧ୍ୟାनं ସମର୍ପୟାମି। ଆବାହୟାମି, ସ୍ଥାପୟାମି।
ପୂଜା କଲା ଭିତରେ ଦେଖୁନ୍, ପାର୍ବତୀ ଘରୁ ଏଇଟା ସବୁ ସାମାନ ଅନା ହଉଛି। ତାର୍ ମାନେ ଯୌତୁକ ଯେତ୍କି ଦେଇଛନ୍ ସବୁ ଇହାଦେ ଏଇଟା ଆନୁଛନ୍। ଦେଖୁନ୍, କେତେ କାଣା ଯୌତୁକ ମାନେ ଦେଇଛନ୍ ଯେ ସବୁ ଜିନିଷ୍ ଦଉଛନ୍, ଯେନ୍ତା ଆମେ ଟୁକେଲ୍କେ ଦେସୁଁ ହେନ୍ତା ହିସାବେ ସବୁ ଯୌତୁକ ଦିଆଯାଏସି। ମୁଇଁ ଏଇଟା ଜଷ୍ଟ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ସବୁ ତ ହେନ୍ତା କରି ଫାଡ଼ିକରି ଇହାଦେ ଦେଖେଇ ନି ହୁଏ। ସବୁ ସାମାନ ଇନେ ଦେଇଛନ୍। ଦେଖୁନ୍, ଏଇଟା ବାଲ୍ଟିନ୍ ମୁଣ୍ଡା ୟା ପୂଜା କଲା ସାମାନ ମାନେ ସବୁ ଏଥିରେ ଅଛି। ଶାଢ଼ୀ ସୁଢ଼ା ଆର୍ ବି କାଣା ଅଛି ଆଉ ସବୁ ସାମାନ, ତାର୍ ମାନେ ମିଠା ମୁଠି, ଫଲ୍ ମୂଲ୍ ଯେନ୍ତା ଦିଆଯାଏସି ସବୁ ହେନ୍ତା ଦିଆ ହେଇଥିଲା। ଇଟା ହଉଛେ ନନ୍ଦ ପେଟଲି। ଦେଖୁନ୍, ଆମର୍ ଯେନ୍ତା ନନ୍ଦ ପେଟଲି ଆଏସି, ଇମାନଙ୍କରଟା ବି ହେନ୍ତା ନନ୍ଦ ପେଟଲି ଦିଆଯାଇଛେ। ଏଇଟା ମୁଇଁ ପଚରାଲି ଯେ ଏଟା ହଁ ନନ୍ଦ ପେଟଲି ବୋଲି କହିଲେ। ଦେଖୁନ୍, ମାଖନ୍ ମୁଖନା ଏନ୍ତା ସବୁ ତାର୍ ମାନେ ଭୁଗା ଟୁପା ଯେନ୍ତା ନଡ଼ିଆ ନୁଡ଼ି ଯେନ୍ତା ଆମର୍ ଟୁକେଲ୍ ମାନକେ ଦିଆଯାଏସି, ହେନ୍ତା ହିସାବେ ଏଇଟା ସବୁ ଟୁକେଲ୍ ଘରେ ଆନିକରି ଆସୁଥିଲେ ଠିକ୍ ଆମର୍ ପୂଜା ଚାଲିଥିଲା ବେଲ୍କେ। ଶିବ ପାର୍ବତୀଙ୍କ ପୂଜା ସରିଲା ପରେ ମନ୍ଦିର ଚାରିପାର୍ଶ୍ୱରେ ଯେତ୍କି ଦେବାଦେବୀ ଅଛନ୍ ସମସ୍ତଙ୍କୁ ଫେର୍ ପୂଜା କରାଯାଏସି। ହେନ୍ତା ଧୂପ ଦୀପ ଭୋଗରାଗ ଦେଇକରି ଏଇଟା ପୂଜା କରି ଯାଏସନ୍। ଆମେ ଯେତ୍କି ଥିଲୁ ଏଇଟା ସମସ୍ତେ ଯାଇଛୁଁ ମା ଭୈରବୀ ମନ୍ଦିର ପାଖ୍କେ। ଭୈରବୀ ମନ୍ଦିର ତ ପୁରା ଖୋଲା ନିଜେ ଆଜି, ବାକି ପୁରା ଖୋଲି ଦେଇଥିଲେ। ଭିତରକେ ଯାଇକରି ଆମେ ମାଙ୍କର ଭଲ୍ କରି ପୁରା ଦର୍ଶନ କଲୁ। ଆପଣମାନେ ବି ମାଙ୍କୁ ଦର୍ଶନ କରୁନ୍। ଦେଖୁନ୍, ପୁରା ବହୁତ ଭଲ୍ ଲାଗ୍ଲା, ବହୁତ ପୁରା ଶାନ୍ତି ଲାଗ୍ଲା। ମାଙ୍କର ଭିତରକେ ଯାଇକରି ଆମେ ଆଜକା ଦର୍ଶନ କରିଛୁଁ। ମାଙ୍କର୍ ନ ପୂଜା ସାରି ସାରିଲା ପରେ ଇହାଦେ ଦେଖୁନ୍, ଏଇଟା ବାହାରି ଆସିଛନ୍ ବାହାରକେ। ସେନଟା ବି ଟିକେ ଏଇଟା ମୁଇଁ ସୁଟିଂ କରିଦେଇଛେଁ। ବହୁତ ଭଲ୍ ଲାଗ୍ଲା, ପୁରା ଶାନ୍ତି ଲାଗ୍ଲା। ମାଙ୍କର ପାଖ୍କେ ଯାଇକରି ଆଜକା ଆମେ ପୂଜା କରିପାରିଲୁ।
ଏଟା ଝିଅ ଘରୁ ଆସିଛି କେଁ? ଝିଅ ଘରୁ ଆସିଛି ଏଟା।
ହଁ, ଦୁଇ ପେୟାର କରିଦିଅ।
ଆଉ ସୁନା କାଣା ଦେଇଛନ୍?
ସୁନାର ଏଇଟା ଅଛି।
ହଁ, ଦୁଇ ପେୟାର କରିଦିଅ।
ଦେଖିଦିଅ ତ ଟିକେ।
ରଖିଦିଅ। ଏଇଟା ତ୍ରିଶୂଳ ଗୋଟେ। ମାଲି। ଏଇଟା କାଣା କହୁସନ୍ ମାନେ?
କେନ୍ଟା?
କେନ୍ଟା? ମୁକୁଟ ଏଟା, ମୁକୁଟ ଏଟା। ଛୋଟ ଛୋଟ ବନେଇଛି।
ହଁ, ଦୁଇଟା ଦୁଇଟା ହେଇଛି।
ମୁକୁଟ ଦୁଇଟା କରିଦିଅ।
ପହେଲା ତ ଆମେ ଭୈରବୀ ମନ୍ଦିର ଠାନ୍କେ ଯାଇଥିଲୁ। ଫେର୍ ପଛେ ଗଣେଶ, କାର୍ତ୍ତିକ ଆଉ ପାର୍ବତୀ ଚାରି ପାର୍ଶ୍ୱରେ ଯେନ୍ ତାଙ୍କର ଅଛନ୍, ଚାରି ଜଣଙ୍କର୍ନ ଫେର୍ ପୂଜା ହେଲା। ତାର୍ ମାନେ ଧୂପ ଦୀପ ଦେଇକରି, ନୈବେଦ୍ୟ ଦେଇକରି, ଚାରିଆଡ଼େ ପୂଜା କରିକିରି ଫେର୍ ଆମେ ମନସା ଦେବୀ ଠାନ୍କେ ଯାଇଛୁଁ। ଦେଖୁନ୍, ଇହାଦେ ଇଟା ମନସା ଦେବୀ ଠାନ୍କେ ପୂଜା କରବାର୍ ଲାଗି ଯାଉଛୁଁ। ଚାଲୁନ୍, ସେନେ ବି ଆପଣମାନଙ୍କୁ ଟିକେ ଦର୍ଶନ କରିଦେମି ମନସା ଦେବୀଙ୍କର୍। ଦେଖୁନ୍, ଏଇଟା ହଉଛନ୍ ଆମର୍ ଇନର୍ ମନସା ଦେବୀ ମନ୍ଦିର। ବହୁତ ଭଲ୍ ଲାଗ୍ସି, ତାର୍ ମାନେ ମନ୍ଦିର୍କେ ଆସ୍ବେ ଆଉ ନିଜର୍ ମନସ୍କାମନା ପୂର୍ଣ୍ଣ ହେବାର୍ ଲାଗି ଇନେ ବିନତି କରିପାରବେ। ସବୁଆଡ଼େ ପୂଜାପୂଜି କରି ସାରିଲା ପରେ ଏଇଟା ରୁଦ୍ରାଭିଷେକ ଆରମ୍ଭ ହେଇଯାଇଛେ। ରୁଦ୍ରାଭିଷେକ ଏଇନା ଇହାଦେ ଚାଲ୍ବା। ମୁଇଁ ଟିକେ ଟିକେ ଜଷ୍ଟ ଦେଖେଇ ଦଉଛେଁ, ହେତ୍କି ବେଶୀ ତ ଦେଖେଇ ନି ହୁଏ ଆଉ ଭିଡ଼ିଓଟା ବି ବହୁତ ଲମ୍ବା ହେଇଯିବା, ହେଥିର୍ଲାଗି କମ୍ କମ୍ କରି ମୁଇଁ ଏଇନା ଆପଣମାନଙ୍କୁ ଦେଖେଇ ଦଉଛେଁ। ପଞ୍ଚାମୃତ ଯେନ୍ତା କରସୁଁ, ଗୁରସ୍, ଦହି, ଘି, ମହୁ, ଗୁର୍, ଏନ୍ତା ହିସାବେ ଇନେ ଭଗବାନଙ୍କୁ ଏଇଟା ସବୁ ଦିଆ ହଉଛେ। ଦେଖୁନ୍, ଗୁଟେ ଗୁଟେ କରି ସବୁ ଦିଆ ହେଇଛେ, ପଛେ ଫେର୍ ପଞ୍ଚାମୃତ ଦିଆ ହେଇଛେ। ସବୁଟା ମନ୍ତ୍ର ପଢ଼ି ପଢ଼ିକିରି କରାହଉଛେ। ମୁଇଁ ଯଦି ଏତ୍କିଟେ ଦେମି ବେଲେ ଆପଣମାନେ ବୋର୍ ହେଇଯିବେ ଆଉ ଭିଡ଼ିଓଟା ବି ବହୁତ ଲମ୍ବା ହେଇଯିବା, ହେଥିର୍ଲାଗି ମୁଇଁ ନି ଦେଇ। ଘି, ଗୁର୍, ମହୁ, ଗୁରସ୍ ଯେନ୍ତା ପଞ୍ଚାମୃତ ଆମେ କରସୁଁ, ହେନ୍ତା ହିସାବେ ପୁରା ସେପାରେଟ୍ ସେପାରେଟ୍ ସବୁ ଦିଆହଉଛି। ତାପରେ ଫେର୍ ପଛେ ବି ପଞ୍ଚାମୃତ ଦିଆହେଇଛେ, ସେଟା ବି ଦେଖ୍ମା।
ସରସ୍ୱତୀ ପଞ୍ଚଧାତୋଦେଶେ ପଞ୍ଚାମୃତେନ ସ୍ନାପୟାମି। ପଞ୍ଚାମୃତ ସ୍ନାନାନ୍ତେ ପୁନଃ ଶୁଦ୍ଧୋଦକେନ ସ୍ନାପୟାମି। ଏଟା ବିଜୟ ସ୍ନାନ ପୁରା ଅଛି। ଏଟା ହେନ୍ତା କିଛି ଜମା ବେଦରେ ଅଛି ପୁରା। ଶିବ ପ୍ରୀତିକରಂ ରମ୍ୟಂ ଦିବ୍ୟ ଭାବ ସମନ୍ୱିତಂ ବିଜୟାଖ୍ୟ ସ୍ନାନାର୍ଥಂ ଭକ୍ତ୍ୟା ଦତ୍ତಂ ପ୍ରଗୃହ୍ୟତାମ୍। ଶିବଙ୍କୁ ପ୍ରୀତି କରିବା ପାଇଁ, ସେ ପ୍ରୀତ ହେଲା ପରେ ସିନା ଆମକେ ବର ଦେବେ। ଶିବ ପ୍ରୀତିକରಂ ରମ୍ୟಂ, ତାଙ୍କର ଦିବ୍ୟ ଭାବ ଜାଗ୍ରତ ହେବା, ଦିବ୍ୟ ଭାବ ସମନ୍ୱିତ ବିଜୟ, ତାଙ୍କର ଦିବ୍ୟ ଭାବ ଜାଗ୍ରତ ହେଇକରି ଆମକୁ ଆଶୀର୍ବାଦ ଦଉନ୍ ବୋଲିକରି ଆମେ ବିଜୟାରେ ସ୍ନାନ କରୁ।
ବିଜୟା ବେଲେ କାଣା ଜାନି ପାରଲେ କେଁ? ଆମେ ବି ଜାନି ନି ଥାଇ। ଆମେ ଫିର୍ ପଚରାଲୁ ଯେ ହେଟା ଆଜ୍ଞା ଗଞ୍ଜେଇ ବୋଲିକିରି କହିଲେ। ବେଲେ ଶିବଙ୍କୁ ବି ତାପରେ ଗଞ୍ଜେଇ ହେଟା ଅର୍ପଣ କରାଯାଇଛେ, ଚିନି ସାଙ୍ଗେ ଗୁଲିକରି ଦିଆହେଲା। ଇହାଦେ ଏଇଟା ମହାଦେବଙ୍କୁ ବସ୍ତ୍ର ଦିଆହଉଛି। ଯେନ୍ତା ରୁଦ୍ରାଭିଷେକ କରସନ୍, ପୁରା ହେନ୍ତା ଏଖା ଇହାଦେ ବି ଏଇଟା ସବୁ କରାହଉଛି ବନ୍ଦାପନା ସରିଲା ପରେ। ଏତ୍କି ସବୁ କରିସାରିଲା ପରେ ଇହାଦେ ଏଇଟା 108 ବେଲପତ୍ର ଇନେ ଚଢ଼ାବା। ଆଜ୍ଞା ଏଇଟା ମନ୍ତ୍ର ପଢ଼ୁଛନ୍। ମନ୍ତ୍ର ପଢ଼ି ପରେ ଏଇଟା ଆମେ ଯେତ୍କି ଥିଲୁ ସମସ୍ତେ 108ଟା ଲେଖାନ୍ ଇନେ ବେଲପତ୍ର ଚଢ଼େଇଛୁଁ।
ଓಂ ବିରୂପାକ୍ଷାୟ ନମଃ। ଓಂ କପର୍ଦ୍ଦିନେ ନମଃ। ଓಂ ନୀଳଲୋହିତାୟ ନମଃ। ଓಂ ଶଙ୍କରାୟ ନମଃ।
ନମଃ ଶିବାୟ।
ଓಂ ଶୂଲପାଣये ନମଃ।
ଶିବାୟ।
ଓಂ ଖଟ୍ୱାଙ୍ଗିନେ ନମଃ।
ଓಂ ନମଃ ଶିବାୟ।
ଓಂ ବିଷ୍ଣୁବଲ୍ଲଭାୟ ନମଃ।
ଦେଖୁନ୍, ଗୁରସ୍ ଜଲସେଇ ଇହାଦେ ଚାଲିଛେ। ଇଟା ତ ବହୁତ ବେଲ୍ ଲାଗ୍ବା ତେଲ୍। ତାର୍ ପରେ ବହୁତ ଜଣ ବି ଆସି ସାରିଥିଲେନ ଭୋଗ ପାଇବାର୍ ଲାଗି। ଇତାର୍ ପରେ ପରେ ଏଖା ଖାନା ଆରମ୍ଭ ହେଇଯାଇଛେ।
ଦେଖୁନ୍, ଇହାଦେ ଖାନାଟା ଆରମ୍ଭ ହେଇଗଲାନ। ଭାତ, ଦାଏଲ୍, ଆମିଲା, ତରକାରୀ ଆଉ କ୍ଷୀରି ହେଇଥିଲା। ସବୁ ଭଲ୍ ଲାଗୁଥିଲା, ବାକି ଟିକେ ଭିଡ଼ ଥିଲେ। ପହେଲା ପହେଲା ଭିଡ଼ ଏଖା ହେସନ୍ ନ, ଟିକେ ଗଲେ ଫେର୍ ଖାଲି ହେଇଯାଏସନ୍।
ଭଲ ଲାଗୁଛେ କେ ପ୍ରସାଦ? ଓଇ ଫୁଲେଇ, ପ୍ରସାଦ ଭଲ ଲାଗୁଛେ କେ? ଖାଲି ମାଖନ ଖାଇବୁ ତୁଇ? ଏ ମାଖନ ଖାଇ, ଖାଲି ମାଖନ ଖାଇବୁ ନ? ହେଁ।
ଭୋଗ ପାଇ ସାରିଲା ପରେ ମୁଇଁ ଆଉ ସେନେ ନେଇ ରହିନ, ଯେହେତୁ ଆମର୍ ଘରକେ ଗେଷ୍ଟ ଆସିଲେ, ସେମାନଙ୍କର୍ ଲାଗି ରନ୍ଧା ବଢ଼ା କରବାର୍ ଲାଗି ମୁଇଁ ପଲେଇ ଆସ୍ଲି। ଆଉ ତାର୍ ପରେ ଫେର୍ କେନ୍ କେନ୍ ରୀତି ରିବାଜ୍ ହେଲା ଯେ ସେଟା ମୁଇଁ ଆଉ ଆପଣମାନଙ୍କର୍ ସାଙ୍ଗେ ସେୟାର ନାଇଁ କରିପାରିଲି। ନେକ୍ସଟ ବ୍ଲଗ୍ରେ ଆମେ ମୀନା ବଜାର ଯାଇଛୁଁ ସେଇଦିନ ସନ୍ଧ୍ୟାରେ ଏକା। ଆମେ ସମସ୍ତେ ମିଶିକିରି ଯାଇଛୁଁ। ମୋର୍ ଦେରେଣ୍ ଘରେ, ମୋର୍ ସେ ଭାଞ୍ଜି, ମୋର୍ ଆଉ ଗୋଟେ ଜେଠାଣୀ, ଏନ୍ତା କରି ମିଶିକିରି ଆମେ ଯାଇଥିଲୁ ମୀନା ବଜାର। ସେଟା ନେକ୍ସଟ ବ୍ଲଗ୍ରେ ଆସ୍ବା, ସେଟା ବି ଦେଖବାର୍ ଲାଗି ନି ଭୁଲବେ, ବହୁତ ଭଲ୍ ଲାଗ୍ବା। ଏତ୍କି ରଡ଼ା କିଲ୍ଲା ହଉଥିଲେ ଆଉ ଏତ୍କି ଭିଡ଼ ଥିଲା ଯେ ଆପଣମାନେ ବି ବହୁତ ଏନ୍ଜୟ କରିବେ। ଠିକ୍ ଅଛେ, ଆଜକା ରହେଲି, ଜୁହାର,